ମୁଁ ରଖେ ସବୁ ଜିନିଷ। ହଁ, ନାଇଁ।
ଏଇଟା ମୋର ତରଫରୁ। ଏଟାକୁ ଗିଫ୍ଟ ଦେଇ ଦିଅନ୍ତି ହେଲା।
ଗିଫ୍ଟ ନୂଆ ଦେଇକି ନେଇଯିବ ଆଉ ରଖ।
5 ବର୍ଷ ତଳ।
5 ବର୍ଷ ତଳେ ସେ ବାହା ହେଇନଥିଲା, ମତେ ଦେଇଥିଲା, ମୁଁ ସେପଟେ ରଖିଛି।
ବ୍ରାଣ୍ଡ।
ବ୍ରାଣ୍ଡ ହେଲା, ମୁଁ ରଖିଛି ମୋର ପୁରା।
ଏଟା ଆମେ ଆଣିଥିଲେ ସେଣ୍ଟ୍ରାଲ।
ହଁ, ସ୍କଟ୍।
କେମିତି ଦେଖାଯାଉଛି?
ମୁଁ ଖୋଜିକି ଏଥର ପାଇଲି।
ମୋ ଚଷମା ତ ହଜିଗଲା ସେଠି।
ହଜିଗଲାଣି, ମୁଁ କଣ ମୁଁ ରଖିଲୁ।
ନାନୀ। ମୁଁ ତତେ କାନ୍ଦିଛି, ତୁ ଭାବି ପାରିବୁନି ହେଲା। ଫାର୍ଷ୍ଟ ଟାଇମ୍ ମନ୍ଦିରରେ ହଜିଲା, ମୁଁ ଜାଣିକି ଦୁଃଖ କଲିନି ଆଉ।
ମନ୍ଦିର ଠାକୁର ନେଇଗଲେ ପିନ୍ଧିବା ପାଇଁ ଆଉ।
ଫାଇଟିଂ କରିବନି କିଛି। ଏଇଟା ୟା କଥା ବଡ କାଇଁ ଛୋଟ ଛୋଟ? ଏଇଟା ଛୋଟ, ଏଇଟା ବଡ।
ମାଉସୀଠୁ ଶିଖିଗଲୁ।
ଦେଖ, ଏଇଟା ଛୋଟ, ଏଇଟା
ଆଉ ଗୋଟେ ଲଡୁ ବନେଇକି, ଆଉ ଗୋଟେ ଯୋଉ କୁନି କୁନି କୃଷ୍ଣ ଥିଲେ।
ବର୍ଷା, ବର୍ଷା ଲୋ।
ତମ ନାତୁଣୀ ନା ବର୍ଷା? ମାଲୋ, ଆଜି ବର୍ଷା ପ୍ରବଳ ହଉଛି।
ଏଇଠି ଅଛି ସାନ ତିଆରି। ମୁଁ ପକୁଡ଼ି ପାଖରେ ଚିକେନ ଘାଣ୍ଟୁଛ।
ସିଏ ପକୁଡ଼ି ତାର ନେଇ ସାରିଲାଣି, ଏଇଟା ପିଆଜ ପକେଇକି ହଉଛି। ସିଏ ତାର ନେଇ ଖାଇସାରିଲାଣି। ମୁଁ
ନା, ଅଣ୍ଡା ଖାଉନ, ମଟନ ଖାଉନ?
ମୁଁ ମଟନ ଖାଏ, ଚିକେନ ଖାଏନି।
ସିଏ ବଡଟାକୁ ଖାଏ, ସାନଟା ଛୋଟ ବୋଲି ପସନ୍ଦ କରେ।
ସେ କହିଲେ କଣ ହବ? ମୁଁ ଛାଡ଼ିଦେବି? ମୁଁ ଛାଡ଼ିବିନି, ମୁଁ ଖାଇବି। ଏ କୁନି କୁଆଡ଼େ ଗଲା? ମୋର ଭଲ ହବ କି ନାହିଁ କେଜାଣି, ମେଞ୍ଚା ମେଞ୍ଚା ହେଇ ପଡ଼ିଯିବ ପକୁଡ଼ି। ମାଲୋ, ଚାରେ ପଡ଼ିଲେ, ଚାରେ ପଡ଼ିଲେ ଚଡ଼ଚଡ଼ କେମିତି ହବ? ସେ ଗରମ ଉପରେ ପଡ଼ିଲା ବୋଲି ଚଡ଼ଚଡ଼ ହେଲା। ବୁଦ୍ଧି ସୁଦ୍ଧି କିଛି ନାହିଁ ନା ମୁଣ୍ଡରେ ହେଲା।
ବୁଦ୍ଧି ଅଛି।
ହଁ, ମୁଁ ଯାଉଛି।
ତେଲ
ମୁଁ ଯାଉଛି।
ଆମର ଦି ଭଉଣୀ ନେଇ ଲାଗି ଯାଇଛି।
ଆଁ?
ଏଟା ସେଇଟା।
ଜିଦ୍ଦି କରି କିଣିଥିଲି। ଏଇଟା ବା ଭଲଟା ମୋର। ଏଇଟା ସବୁ ଆସିଛି ବା କାଲି। ଦେଖୁଛୁ, ମୁଁ ଥୋଇ ସବୁ ଆଣିକି କୋଉଠି ରଖିବି ମୁଁ ଏଠି ଦେଖିଲି। ସେଇଟା ଡ୍ରେସ୍ କିଛି କୁର୍ତ୍ତି ନୂଆ ଥିଲା କିଛି ସେଇଟା। ସେପଟେ ବ୍ୟାଗଟା ସେ ଚୁଡ଼ି ଫୁଡ଼ି।
ଡବା ରଖିଥିଲୁ ନୁହଁ ସେଇଟା?
ହଁ, ଡବା ଭିତରେ ଥିଲା। ଆଉ ଗୋଟେ ସେଇଠି ରଖିଦେଇ ଆସିଲି, ସେଇଟା ଆଉ ଇଚ୍ଛା ହେଲାନି ଆଣିବା ପାଇଁ। ଦେଖୁଛୁ ମୋର।
ଲଗେଇବି।
ଲଗେଇବେନି କିଛି, କିନ୍ତୁ ପୁଣି ନେଇକି ଆସିଛି, କ'ଣ କରିବି ଯେ? ମାନେ ସେ କ୍ଲିପ୍ ବା ସେ ଷ୍ଟୋନ୍ କ୍ଲିପ୍। ହସୁଛୁ କ'ଣ ଯେ? କିଣା ହେଇଛି, ଆସିଛି, ପଇସା ଦେଇକି ମୁଁ ରଖିବି? ହଁ, ପୁରୀରୁ ଆମେ ନଥିଲେ।
ପୁରୀ ଯାଉ ଯିବାକୁ ମନ ହେଲାଣି।
ଆଁ?
ପୁରୀ ଯିବାକୁ ଇଚ୍ଛା ହେଲାଣି।
ପୁରୀ ଯିବାକୁ ଇଚ୍ଛା ହେଲାନି। ମୋ କବର୍ଡ଼ କେତେ ସୁନ୍ଦର ଦେଖାଯାଉଛି।
ମୁଁ ଯାଉଛି, ମୁଁ ଯାଉଛି ପୁରୀ ଯାଇ ଯିବି, ଯାଉଛି କାଲି ଯିବି, ଯାଉଛି କାଲି ଯାଉଛି ପୁରୀ।
ତୁ ସବୁ ଏମିତି ଖେଳାଇ, ମୁଁ ସବୁ ସଜେଇ ରଖିଛି, ସବୁ ଖେଳେଇ କ'ଣ ପକଉଛୁ ଏମିତି?
ଏଇଟା ଭଲ ଲାଗୁଛି।
ଏଇଟା ସୁନ୍ଦର ବା।
ସୁଖୀ।
ହଁ।
କୋଉଠି, ମିଶୋରୁ?
ଫ୍ଲିପକାର୍ଟ।
କେତେ ପ୍ରାଇସ୍ ପଡ଼ିଲା? 500?
ମୁଁ କେଉଁ ବର୍ଷରୁ ମଗେଇଛି, ଏବେ ମୋତେ ପଚାରୁଛୁ 500 କି 600। ଏଇଟା ଏତେ ଟଙ୍କା ନେଇନଥିବ, କମ୍ ଟଙ୍କା ନେଇଥିବ।
ଫ୍ଲିପକାର୍ଟ ଅଧିକ, 4000 ଟଙ୍କା, 4300।
ସେ ଲେଖାଟି କ'ଣ ଅଛି? ଲେଖାଟି କ'ଣ ଅଛି ବା? 4000 ଦେଇକି ମୁଁ କିଣିବି? ମୋର କ'ଣ କାମ ନାହିଁ କିଛି।
ବାଏ।
ତିନି ବ୍ୟାଗ୍, ଦି ବ୍ୟାଗ୍ ଥୁଆ ହେଇଛି ମୋର, ଯେଉଁ ସୁନା ରୂପା ଗହଣା ସବୁ ଯୋଉ ଆଣିଥିଲି କାଲି ଉଠେଇକି ଆଉ।
ଏଠି ସବୁ ରଖିଦେଇଛୁ?
ଆଁ? ଏଠି କିଛି ନାହିଁ, କୋଉଠି କିଛି ନାହିଁ, ସବୁଆଡ଼େ ଫାଙ୍କା ରଖିଛି ଜିନିଷ ସବୁ ବାନ୍ଧି। ବେଡ଼ସିଟ୍ ଏପଟେ ରଖିଛି। ହଁ, ଏପର୍ଯ୍ୟନ୍ତ ବେଡ଼ ଭିତରେ କିଛି ପଶିନି, କେବଳ ଛୁଆଙ୍କ ବେଡ଼ ଭିତରେ ଆଜି ସେ ଫଟୋ ଫ୍ରେମ୍ ଗୁଡ଼ା ପଶିଛି ସବୁ। ଏତିକି ଟ୍ରଲ୍ ତ ବେଡ଼ସିଟ୍ କାହିଁକି? ବେଡ଼ସିଟ୍ ତ ଘରକୁ ପଠା ହେଇଯାଇଛି, ଦିଆ ହେଇଯାଇଛି। ସବୁ ରୁମ୍ରେ ଭାଗ କରିକି ଏତିକି ଲେଖା ଥୋଇ ଦେଇଛି ବେଡ଼ସିଟ୍। ଏଠି ବାଗା ହେଇନି, ମାନେ ୟା ପାଖକୁ, ଆରେ ୟା ପାଖକୁ ପେପର ପକେଇବାକୁ ମୁଁ ଆସିନି ଏପର୍ଯ୍ୟନ୍ତ। ଏବେ କବୋର୍ଡ଼ କାମ ସରିଲା। ସେପଟେ ଅଳିଆ ମଳିଆ ଥୁଆ ହେଇଛି, ସେପଟେ କିଛି ରଖା ହେଇନି। କୁଆଡ଼େ ଯାଉଛୁ? ଦେଖିଲା ଦେଖିଲା, ଜ୍ୱର ଆସୁଛି ମାନେ। ଲୋ ମା ଲୋ, ମୁଁ କି ଅବସ୍ଥା, ମୁଁ ହାଇ କରୁଛି। ମୋର ସବୁ ଅଛି ହେଲା, ନାଇଁ କ'ଣ କହୁଛୁ? ପରଫ୍ୟୁମ୍ ନିଜେ ରଖିଦଉଛି, ପରଫ୍ୟୁମ୍ ଆସୁଛି ପକେଇ, ମୋ ପରଫ୍ୟୁମ୍ ସବୁ ପକେଇ ଦଉଛି। ନିଜ ପରଫ୍ୟୁମ୍ ବାହାର କରୁନି, ବ୍ୟାଗରେ ପୁରେଇଛି ଭଲ ଭଲ ପରଫ୍ୟୁମ୍, ମୋତେ ଦଉନି। ଏଇଠି ଆସି ମୋ ପରଫ୍ୟୁମ୍ ସାରୁଛି ସବୁ। ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ।
ଆଉ କାଲି ଭିଡ଼ିଓ ବନେଇଥିଲି, କାଲି ଆଉ ଆଜି ଆଉ ଯାଇନି ସେପଟକୁ।
ଖାଲି ବ୍ଲଗ କର, ବୁଝିଲୁ? କାମ କର ନା ଖାଲି।
ବ୍ଲଗ ଏ କାମ କି ମୋ ଅବସ୍ଥା ଦେଖିପାରୁନୁ? କାମ କରି କରି ତୁ 8 ଦିନ ପରେ ଆଇଲୁ, କାମ କରୁନି, ମତେ କଥା କହିବା କାମ କରୁନି, କିଏ କରୁଛି ରେ?
ଅରଡ଼।
ହଁ, ଅରଡ଼ ନା।
ଏଇଟା ମୋର।
କୋଉଟା ତୋର? ବ୍ଲୁଟୁଥ ମୁଁ ମେଞ୍ଚେ ଖଣ୍ଡେ ପାଇଛି, ତିନିଟା ଚାରିଟା ଖଣ୍ଡେ।
ମୋର ହଜିଯାଇଛି ଏଇଟା।
ତୋର ହଜିଗଲା, ମୁଁ କଣ କରିବି? ମୁଁ ପାଇଛି।
ଏଇ ନାନୀ।
ଏଇ ଚୁଡ଼ି ଫୁଡ଼ି ନେଇକି ହଁ, ସେଠି ଯିବି।
ଏଇଠି। ଏଇଟା କୋଉଠୁ କିଣିଥିଲୁ?
କୋଉଠି କିଣିଥିଲି ମୁଁ ଜାଣିନି, ଫ୍ଲିପକାର୍ଟ।
ଏଇଠି।
ହଁ, ମୋ ଅବସ୍ଥା କେମିତି ଦେଖାଯାଉଛି? କହୁଛି କାମ କରୁନୁ, ଖାଲି ବ୍ଲଗ୍ କର। ବ୍ଲଗ୍ ଅବଶ୍ୟ ମୁଁ ବନଉଛି, କିନ୍ତୁ ଏଡ଼ିଟ୍ କରିପାରୁନି। କାଲି ଆସିଲା ପରେ ଥୁଆ ହେଇକି ଏଠିକି ସେପଟକୁ ଏ ମୁଁ ଖାଇନି, ସେଠି ପଡ଼ିଥିଲା, ଏଠି ପୁରେଇ ଦେଇଛି ତା ଭିତରେ, ଛୁଆ ଖାଇଦେବେ ବୋଲି।
ଅସରିଟା।
ବାହାରେ ରଖିଲେ ଛୁଆ ଖାଇଦେବେ ନା ଦେବେ। ତୁ ମୋ ପର୍ସ ଫର୍ସ ଖେଳେଇ ଖେଳେଇ ସବୁ ଅସନା କରିଦେଇ ଯା, ହେଲା। ଆସିଛି ଖେଳେଇବା ପାଇଁ ଏଠି। ଏଇ, କ'ଣ କରୁଛୁ ମୋର?
ମୁଁ ଗୋଟେ ଭଲ ଆଣିଛି।
କ'ଣ ଆଣିଛୁ ତୁ? ଆଁ, ତୁ ଦେଖୁଛୁ କ'ଣ? ସେଇଟା ମୋତେ ତୁଷାର, ତୁ କାହିଁ ଦେଖୁଛୁ?
ଏଇ ତୋର ଇୟରିଙ୍ଗସ୍ ଏଇଟା।
ମୁଁ ଜାଣିନି କି?
ସେ ଡ୍ରର ରଖିଥିଲି, ସେଟା ମନେ ପଡ଼ିଲା। ଆରେ ମୁଁ ଏଇଠି
ଖେଳେଇକି ନା ଦେଖୁଛୁ, ମଗେଇବୁ ନା କ'ଣ?
ହଁ, ନାଇଁ, ଆଉ ତୋର ମଗେଇ ଦେଖୁଥିଲି, ନା ଦେଖିଲି।
ଚୁପ୍ ନା, ନା ଦେଖୁଛୁ, ଏଇଟା ଚୋରୁଣି।
ଏଇଟା କଣ?
କଣ ସେଠି? ସେ ଟିକେ ବାଗେଇ ଦେନି, କୋଉଠି କଣ ରଖାଯିବ।
ନାଇଁ, ମୁଁ କାଇଁ ବାଗେଇବି? ତୁ ତ ମତେ ଦେଖଉନୁ।
ଆଉ?
ଏଇ ମୁଁ
ଦେଖେଇବି ତୁ ମତେ? ଏ ଏଟା ମୋ ଚଷମା, ମୁଁ ଖୋଜିକି ପାଇଛି। ତୁ ମତେ ଦେଇଥିଲୁ, କଣ ହେଲା? ମୋର ଗୋଟିଏ ବୋଲି।
ଯା, ମୋର ଭାଙ୍ଗିଗଲା, ତୁ ରଖିଛୁ।
ହଁ, ମୁଁ ରଖେ ସବୁ ଜିନିଷ। ହଁ, ନାଇଁ।
ଏଇଟା ମୋର ତୋର। ଏଇଟାକୁ ଗିଫ୍ଟ ଦେଇ ଦିଅନ୍ତି ହେଲା।
ଗିଫ୍ଟ ନୂଆ ଦେଇକି ନେଇଯିବ। ହଉ, ରଖ।
5 ବର୍ଷ ତଳ।
5 ବର୍ଷ ତଳେ ସେ ବାହା ହେଇନଥିଲା, ମତେ ଦେଇଥିଲା, ମୁଁ ସେପଟେ ରଖିଛି।
ବ୍ରାଣ୍ଡ।
ବ୍ରାଣ୍ଡ ମୁଁ ରଖିଛି ମୋର ପୁରା।
ଏଇଟା ଆମେ ଆଣିଥିଲେ ସେଣ୍ଟ୍ରାଲ।
ହଁ, ସ୍କଟ୍।
କେମିତି ଦେଖାଯାଉଛି?
ମୁଁ ଖୋଜିକି ଏଥର ପାଇଲି।
ମୋ ଚଷମା ତ ହଜିଗଲା ସେଠି।
ହଜିଗଲାଣି, ମୁଁ କଣ ତୁ ମୋ ରଖିଲୁ।
ନାନୀ। ମୁଁ ତତେ କାନ୍ଦିଛି, ତୁ ଭାବି ପାରିବୁନି ହେଲା। ଫାର୍ଷ୍ଟ ଟାଇମ୍ ମନ୍ଦିରରେ ହଜିଲା, ମୁଁ ଜାଣିକି ଦୁଃଖ କଲିନି ଆଉ।
ମନ୍ଦିର ଠାକୁର ନେଇଗଲେ ପିନ୍ଧିବା ପାଇଁ, ଆଉ ଲଡୁ ନେଇଯାଇଛି, ପିନ୍ଧିବ।
ହେଲା, ନାଇଁ, ସେଠି ଯୋଉ ଶିବ ପାର୍ବତୀ ଆଉ ଗୁରୁଦ୍ୱାର ସେଇଠି ହଜିଲା ତ।
ମାନେ ଶିବ ନେଇଗଲେ।
ଶିବ ଚଷମା ପିନ୍ଧି ବୁଲିବେ, ତାଣ୍ଡବ କରିବେ, ନେଇଗଲେ ଆଉ କଣ।
ମୋ ଚଷମାଟା ଗଲା।
ବ୍ରାଣ୍ଡ ଚଷମା।
ହଁ, ମୋର ରହୁନୁ।
ତୋର ଏତେ ଟଙ୍କା ଅଛି ନାଇଁ, ତୋର ବି ବହୁତ।
ମୋର ବହୁତ ଟଙ୍କା ଥିଲା।
ହଁ, ତୋର ମୋର ବି ସେଠି ପାଖାପାଖି 4000।
ହଁ, ଇଏ ବି ସେଇ 4000 ଥିଲା ମୋର। ମୁଁ ଟୋଟାଲ ଥରେ କି 2 ଥର ପିନ୍ଧିଛି ବୋଧେ ସେଇ ସେତେବେଳେ, ତାପରେ ମୁଁ ଆଉ ପାଇଲିନି।
ଏବେ ପାଇଲୁନି, ଏବେ ମୁଁ ପାଇଲି ଆଉ।
ମୁଁ ପାଇକି ରଖିଛି।
ଏଇଟା ମୋ ବେଶ ଦେଖେଇଲୁ।
ମୁଁ ଖୋଜିକି ଆଣିଛି, ହଁ, ମୁଁ ଏଇଟା ମୋ face ସୁନ୍ଦର।
ମୋ ଫେସ୍କୁ ଏଇଟା ଭଲ ଦେଖାଯାଉଛି। କହିବେ। ଆଉ ମୁଁ ଏଇଟା ରଖିଛି।
Get lost, get lost. ପୁରେଇ ଦେବି ଏମିତି ହେଲା।
ତ ମୁଁ ଭଲ ଦେଖାହୁଏନି।
ମୋର ଭଲ ନ ଦେଖାଲେ ମୁଁ ପିନ୍ଧିବି, ନ ଦେଖାଉ ଭଲ। ଆଉ ମୋର ମୁଁ ଏତେ ଦିନ ପରେ ପାଇଲି, ମୁଁ କହିଥିଲି ନା ଭିଡ଼ିଓରେ ପାଇଲି ବୋଲି ଚଷମା, କେବେଠୁ ପାଇଲି।
ହଁ, ଏଥର ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ନେଇଯିବି ଗୋଟେ। ମତେ ଏଇ ଚଷମା ଭାରି ପସନ୍ଦ। ମତେ ନେଇଗଲା ସେ, ମୋ ଠାକୁର ନେଇଗଲା ନା, ଆଉ ଦିଟା ଅଛି।
ଗୋଟିଏ ବୋଲି ମୋ ମନ ପସନ୍ଦର ଚଷମା ସେ ଅଛି। ହଉ।
ଆଉ ଗୋଟେ କିଣିବି।
କାଲି ସେଠି ସବୁ ଗଦା ହେଇ ସେପଟ ରୁମ୍ରେ ତଳେ। କାଲି ଫୋନ୍ କରିବି ଆଉ ସଞ୍ଜୁକୁ, ମିତାକୁ, 2 ଜଣ ଯାକ ଯାଇକି ଏକା ସାଙ୍ଗରେ ଯାଇ ନେଇ ଆସିବେ ଆଉ ଜିନିଷ ଗୁଡ଼ା ତଳେ ଗଦା ହେଇଛି।
ତମେ ଯୋଉ କାଜଲ ଲଗେଇଛ, ତମ ଆଖିରେ ଏଇଠି ରହୁଛି।
ମୋର ଏଇଠି କ'ଣ ବାହାରି ପଡ଼ିଲାଣି।
ମୁଁ କାଜଲ ଲଗେଇଲେ ମୋର ଏଇଠି କାଇଁ ପଳେଇ ଆସୁଛି?
କେବେ ବାହାରେନି ମୋର, ମୋର ବି ଆସେ ତ। ମୋର କେବେ ବାହାରେନି, ଏଇଠି ବାହାରି ଯାଇଛି।
ନାଇଁ ନାଇଁ, ତୋର ବହୁତ କମ ଅଛି। ମୋର କାଜଲଟା ଦେଖ, ପଳେଇ ଆସିଛି କାଜଲ ସବୁଥିରେ କଳା ପଡିଛି।
କଣ୍ଟିନ୍ୟୁଅସ୍ ରେଗୁଲାର ଲଗେଇଲେ, ମୁଁ ଲଗେଇନି କାଲିଠୁ, କଣ୍ଟିନ୍ୟୁଅସ୍ ଲଗେଇଲେ ଆଖି ତଳକୁ ସେ କାଜଲଟା ପଳେଇ ଆସିବ।
ପଳେଇ ଆସିବ।
ହୁଁ।
ମୁଁ ତ ବିଲକୁଲ ଲଗାଇନି, ମୁଁ କଣ ଲଗାଏ? ମୁଁ ଆଜି ଲଗେଇଛି, ମୁଁ ତ କାଜଲ ଲଗାଇନି।
ଏଟା ଭଲ କାଜଲ ଲଗେଇନି।
ରିନି ଲଗେଇଛି ତ।
ରେନି, ତାହେଲେ ରେନି ତ ଭଲ।
ଆଣିଥିଲେ ପରା ରେନି। ଅବଶ୍ୟ ମୁଁ ଯେମିତି ଲଗାଏ ସୁଟିଂ ଟାଇମରେ ପାଉଡର ଦେଇକି, ସେଇଟା ଲଗାଏ, ସେଟା ଆଣିବା।
ପାଉଡର ଦେଇକି ଲଗେଇଲେ ସେ ରହିବ ସେ, କିନ୍ତୁ ମୋହିନୀ କଳା ମୋହିନୀ କାଜଲ ସେ।
ରେଗୁଲାର ଲଗେଇବା କଷ୍ଟ।
ହଉ, ଏ ତୋ ନାଁ ମୋହିନୀ ହେଇଥିଲା ନା କ'ଣ ପରା? ମୁଁ ମୋହିନୀ ନାଁ ଭାବିକି କହିଲିନି, ମୁଁ କହିଲି ମୋହିନୀ ଯେଉଁ ଆଟ୍ରାକ୍ଟ କରିବା ପାଇଁ ଲଗାନ୍ତିନି, ମୁଁ ସେଇଟା କହିଲି। ତୁ ହସିଲୁ କାଇଁ? ମୁଁ ଏବେ ଭାବିଲି ତୁ ହସିଲୁ କ'ଣ ପାଇଁ, ତୋ ନାଁ ମୋହିନୀ ହେଇଥିଲା ନୁହଁ? ହେଇ ଲଗେଇଲା ମୋ, ତୁ ଯାହା ଦେଖୁଛୁ ଲଗେଇ ଦଉଛୁ। ମୋର ନୂଆ ନା ଏଇଟା ତ ମୋର ନୂଆଟା।
ଲଗେଇ ପାରିବିନି।
ଏଇଟା କାଇଁ ମୋ ଆଖି ତ ପଡୁନି।
ତ କେମିତି ପଡୁଛି ଭଗବାନ ଜାଣନ୍ତି। କଣ ପଡୁଛି ଭାଇ, ମାନେ ଆରମ୍ଭ କଲେ ଲଗେଇବା ପଡୁଛି।
ହଉ, ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଏମିତି ଅବସ୍ଥାରେ ସକାଳୁ ସକାଳୁ ମୋର ମୁଣ୍ଡ କୁଣ୍ଡା ହେଇନି, ଗାଧେଇକି ଆସିକି ଏମିତି ବସି, ଏମିତି ବସିକି ଗୋଟେ ପର୍ଯ୍ୟନ୍ତ ମୋର ସଜାସଜି କାମ ଚାଲିଲା। ଏଇ ଯେଉଁ ଜିନିଷ ଗଦା ହେଇଥିଲା ସବୁ ରଖା ରଖି ଚାଲିଲା। ପଚାର ତୁଷାର, ତୁଷାର ଆସିଲା ମୁଁ କ'ଣ କରୁଥିଲି ହେଲା। ଭିଡ଼ିଓ ବନେଇନି ସେତେବେଳେ ମୁଁ। ସେଟା ଇଏଟା ମାନେ କ'ଣ ସେଟା?
ଡିଓଡ୍ରାଣ୍ଟ।
ଡିଓଡ୍ରାଣ୍ଟ ନୁହଁ, ରୋଲନ୍ଟା।
ଏଇଟା ତୁ ୟୁଜ୍ କରୁ। ବ୍ରାଣ୍ଡ ଜାଣିଛୁ ନା, ସ୍କିନ୍ ପାଇଁ ଏଗୁଡ଼ା ସବୁ ଲଗଉଛୁ, ସ୍କିନ୍ ରାସ୍ ହେଇଯିବ, ଛାଡ଼ିଯିବ।
ଏଇଟା ପବି ଆଣିଥିଲା।
ଯୋଉଠୁ ବି ଆଣନ୍ତୁ।
ବାହାରେ ମୁଁ ତାକୁ ଲଗାଏନି, ଏଇଟା ଅଣ୍ଡରଆର୍ମ ପାଇଁ।
ମାଲୋ, ଏଗୁଡ଼ା ସବୁ ଲଗେଇବା।
ଫୁଲ ଭଳିଆ ସ୍ମେଲ୍ ହେଉଛି।
ଫୁଲ ଭଳିଆ ସ୍ମେଲ୍ ହେଇକି ଦାନା ବାହାରି ପଡ଼ିବ, କଡ଼ ବାହାରି ପଡ଼ିବ ଏକାଥରେ, ଛାଡ଼ିଯିବ ରଙ୍ଗ।
ଏଇଟା କ'ଣ କହୁଛୁ? ଫୁଲ ଭଳିଆ ସ୍ମେଲ୍।
କଡ଼ ବାହାରି ପଡ଼ିବ, ପିମ୍ପଲ୍ସ ବାହାରି ପଡ଼ିବ।
ହଉ, ଟାଟା।
ଗରମ ହେଇଯାଉଛି।
ମୁଁ ଆଜି ଆସିଲା କେତେବେଳେ? ନାଇଁ, ତୁ ଏବେ ଆଇଲୁ ପରା।
ସକାଳେ କେତେବେଳେ ଆଇଲି? ମୁଁ ତ ଅଧଘଣ୍ଟା ହେଇଛି, 5
ଆଗେ ତୁଷାର ଝିଅ ଆସିଥିଲେ, ତାପରେ ଇଏ ସେ ଆସିଲେନି କେତେବେଳେ? 12:30 ଖଣ୍ଡେ, ଗୋଟେ।
1:30।
1:30।
5 ମିନିଟ୍।
ହଁ, 1:30। ଇଏ ଏବେ ଆସିଲା। ଆଉ ଏବେ କେତେଟା ବାଜିଛି? 6ଟା ବାଜିବ। ସକାଳୁ ମୁଁ କାମ କରୁଥିଲି, ଏବେ ବନ୍ଦ ହେଲା। ତୁ ଜଷ୍ଟ ଆସିଲୁ ଅଧ। ପଚାର ତୁ ତୁଷାର, ପଚାର କହିବୁ।
ତାହେଲେ ତୁ ଫାଇନ୍ ପଡୁ।
ତୁ ଆସିଲା ବେଳକୁ, ତୁ ଆଇଲୁ ଏବେ ଏବେ ଆଇଲା। ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟ୍ କରିବା ମୋବାଇଲ ଧରିଛି କି ନାହିଁ, ମୋ ଆଖିରେ ନିଦ ଲାଗିଗଲାଣି ସାଙ୍ଗେ ସାଙ୍ଗେ। ମୁଁ ସାଙ୍ଗେ ସାଙ୍ଗେ ସେ କଲିଂ ଗଲା, ମୁଁ ସାଙ୍ଗେ ସାଙ୍ଗେ ମୁଁ ଚମିକି ଉଠିକି ହଲି ହଲିକା ଯାଇଛି। ନାଇଁ, ମୁଁ ଶୋଇପାରୁନି ଦିନ। ଆଉ 4-5 ଦିନ ଲାଗିବ ପୁରା ସେଟଅପ୍ ହେବା ପାଇଁ, 4-5 ଦିନ। ପାଣି ଆସିସାରିଲାଣି ବା। ହଉ, ଟାଟା। ମୁଁ ଟିକେ ଏଡ଼ିଟ୍ କରିଦିଏ, ଅଧା ଏଡ଼ିଟ୍ ହେଇଛି ଭିଡ଼ିଓ। ଏ ବିନା ମେକଅପ୍ରେ ମୋତେ ଭଲ ଦେଖାଯାଉଛି। ମନେ ମନେ କ'ଣ, ବିନା ମେକଅପ୍ରେ ବେଶୀ ଭଲ ଦେଖାଯାଉଛି ମୋ ମୁହଁ। ମେକଅପ୍ ହେଲେ ଗୋଟେ ଚୁରୁନ ଭଳିଆ ଦେଖାଯାଉଛି। ମେକଅପ୍ ନୁହଁ, ସେଇ ଯେଉଁ ଲିପଷ୍ଟିକ୍ ଯେତିକି ତୁ ଲଗେଇଛୁ ସେତିକି। ଯୋଉ ଜଣେ ଲେଖୁଛନ୍ତି, ଯୋଉ କାଲି କହୁଥିଲି।
ବିଲକୁଲ ବି ଲଗାଇନି, ଆଜି କାହିଁକି ମୁଁ ଲଗେଇଛି ଲାଇନର କାଜଲ।
ଲାଇନର ନୁହଁ, ଲାଇନର କଥା ମୁଁ କହୁନି, ଏ ଲିପଷ୍ଟିକ୍, କାଜଲ, ଲିପଷ୍ଟିକ୍ଟା।
ନାଇଁ, ମୁଁ ଲିପଷ୍ଟିକ୍ ଟିକେ ଲଗାଏ।
ହଁ, ସେଇ ଲିପଷ୍ଟିକ୍।
ମତେ ଭଲ ଲାଗେ।
ଲିପଷ୍ଟିକ୍ଟା ଲଗେଇଦେଲେ ତ ସବୁ ଲାଗେ କି ପୁରା ହଁ ମେକଅପ୍ ହେଇଯିବ, ଲାଗେନି? ନର୍ମାଲି ମାନେ ଯୋଉ କମନ ମେକଅପ୍ ହେଇ ଖାଲି ବୁଲୁଛୁ, ଭିଡ଼ିଓ କରୁଛୁ, କ'ଣ ମେକଅପ୍ ହଉଛି? ତୁ ସବୁ ଖାଇବୁ, ଚାଲ।
ମୁଁ କରୁଛି। ଏଇଟା ବେଷ୍ଟ ଫ୍ରେଣ୍ଡ ହେଇଗଲେ।
ହଁ।
ଏଇଟା ବେଷ୍ଟ ଫ୍ରେଣ୍ଡ ହେଇଗଲେ।
ପୁଅ, ଏ ଭାଙ୍ଗିବି, ଭାଙ୍ଗିବି ତାକୁ।
କିଛି ଭାଙ୍ଗିବୁନି, ତୋର କିଛି ନାହିଁ।
ଚାଲ, ଉଠି ଚାଲ, ଖାଇବା ଚାଲ, ଖାଇବା ତୁ ହେଲାଣି, ଚାଲ।
ଲାଷ୍ଟ ଅଛି ଆମର।
ସରିଲା?
ହଁ, ସରିଲା ସରିଲା।
ଚାଲ, ଉଠ ଉଠ, ଶୀଘ୍ର ଉଠ।
ହଁ, ଉଠୁଛୁ।
ଚାଲ, ଭାଙ୍ଗିଲି।
ବନ୍ଦ କରିଦେ, ବନ୍ଦ କରିଦେ।
ଭାଙ୍ଗିଲି।
ମୋର ଫାଇଟିଂ କରିବନି କିଛି। ଏଇଟା ୟା କଥା ବଡ଼ କାଇଁ ଛୋଟ ଛୋଟ? ଏଇଟା ଛୋଟ, ଏଇଟା ବଡ଼।
ମାଉସୀଠୁ ଶିଖିଗଲୁ।
ଦେଖ, ଏଇଟା ଛୋଟ, ଏଇଟା
ଆଉ ଗୋଟେ ଲଡୁ ବନେଇକି, ଆଉ ଗୋଟେ ଯୋଉ କୁନି କୁନି କୃଷ୍ଣ ଥିଲେ, ତାଙ୍କୁ ଆଣିକି ଇଏ କାହ୍ନାର ବନା ହେଇଛି। କ'ଣ ଇଏ ମାଳି?
ଏଇ ୟାର ମୁଁ ବାନ୍ଧିଦେଲି, ଖୋଲି ଦେଇଯିବ।
ହଁ, ୟାର ଗୋଟେ କୁନି ମାଳି ବନା ହେଇଛି।
ହଁ, ୟାର ବଡ଼ Same same.
କୁନି ମାଳି ପିନ୍ଧିଛି। ଆଉ ୟାର ବେଡ୍ ସଜା ହେଇଛି। ବେଡ୍ରେ କେତେ କ'ଣ ଖେଳନା ଅଛି, ଛୋଟ ଛୋଟ ଖେଳନା।
ଏଇଟା ହେଲା ବଡ଼ ଗଦା ୟାର, ଛୋଟ ଗଦା ୟାର। ଆଉ ଖେଳ, ଏଇଟା ହେଲା ତା ବ୍ୟାଗ, ତାକୁ ସ୍କୁଲ ନେଇକି ଯିବି ପଢ଼ିବା ପାଇଁ। ୟାର କଣ ପାଇଁ? ୟାର କଣ ପାଇଁ? ଏଇଟା ହେଲା ୟାର।
ହଉ ଚାଲ, ଖାଇବ ଚାଲ, ହେଇଗଲା, ଚାଲ।
ଆଉ ଲଡୁ ନା ତ ପେନ୍ସିଲ।
ଇଏ ଛୋଟ କାହ୍ନା। ହାତ କର, ହାତ କର।
ନଜର ଲାଗିଯିବ। ନଜର ଲାଗିଯିବ।
ନଜର ଲାଗିଯିବ? ନାଇଁ, ଲାଗିବନି, ଭୁଲ ହେଇଗଲା।
ନା।
ବା।
ହଁ, ଏବେ।
ହଉ।
ହେଲା, ତମେ ଯଦି ଭିଡ଼ିଓଟା ତାଙ୍କ ଆଡ଼େ ନବ ସବୁଦିନେ, ତାହେଲେ ସେ ତାଙ୍କ ନଜରଟା, ଏ ନା, ଦି ଜଣଙ୍କୁ ନଜର ଲାଗିଦେଲ ତମେ। ଯା, ମୋର ଏଇ ସବୁ ଦେଖାଉନି କି? ହଁ, ଦେଖାଉନି। ହଁ, ଭଲ ହେଲା।
ହଉ ଚାଲ, ଖାଇବୁ ଚାଲ।
ଚାଲ।
ମୁଁ ଟିକେ ସଜ ହେଇଯାଇଛି, ଲିପଷ୍ଟିକ୍ ଲଗେଇଛି ଖାଲି, ଆଉ କିଛି ଲଗେଇନି। ଲିପଷ୍ଟିକ୍ ଲଗେଇଛି ଆଉ ଚୁଟି କୁଣ୍ଡେଇନି, ଖାଲି ଯେତିକି ଥିଲା ତାକୁ ଯେଉଁ ଟେକିକି ଏଠି ବାନ୍ଧିଥିଲି, ମୁଣ୍ଡଟା ବିନ୍ଧୁଥିଲା, ତାକୁ ଖୋଲି ଖାଲି ଟିକେ ବେଣୀ ପକେଇ ଦେଇଛି। ଆଉ ଛୁଆ ଖାଇବା ପାଇଁ ଗୋଟେ ସୁଜି ହେଇଛି। ଆଜି ଆମ ରାତିରେ କ'ଣ ହେବ? ଚିକେନ୍ ହେବ। ମାଉସୀ ଚିକେନ୍ କରୁଛନ୍ତି, ଗୋଳା ହେଇନି, ଏବେ ଷ୍ଟାର୍ଟ ହେବ କରିବା। ଏବେ ଆସିଲା ଚିକେନ୍, ଷ୍ଟାର୍ଟ ହେବ। ଆଉ ଛୁଆ ଖାଲି ସୁଜି ଥୋଇକି ଆସିଛି। କୁନି କ'ଣ ପକୁଡ଼ି ଛାଣୁଛି, ଦେଖୁଛି। ଇଏ କ'ଣ? ଜଲ୍ଦି ଖାଅ, ଦେଖିବା କିଏ ଫାଷ୍ଟ ହେବ। ହେଲା।
ତୁ ଫାଷ୍ଟ।
ଏଇ, ତୁ କ'ଣ ଏମିତି କହୁଛୁ?
ହଉ, ମୋ ପୁଅ ସୁନା ପୁଅ, ମୋ ପୁଅ ସୁନା ପୁଅ।
ଦେବା ପାଇଁ ଲଡୁ।
ହଁ, ମୋ ପୁଅ ସୁନା ପୁଅ।
ଲଡୁକୁ।
ହେଲା।
ଦେବା ପାଇଁ ସେ ତ ମାମା ଦେଲା।
ତାକୁ ଗେଲ କରିଦେବି। ଆଉ ଖରାବେଳେ ତତେ ଖୋଇବିନି। ଆଜି ଖୋଇଦେବି, ଆଉ ଖୋଇବିନି।
ମାମା।
ହଁ, ମାମା ଖୋଉ।
ତାଙ୍କ ଜଣ କଣ ପାଇଁ ଦେଲେନି ଉପାସ ଖୋଇଦେବେ?
ମାଉସୀ କିଏ?
ତାଙ୍କ ଜଣ କଣ ପାଇଁ ଦେଲେନି?
ତୁ ମାଉସୀ।
ମାମା।
ହଁ।
ତମେ ତାଙ୍କ ଜଣ ସୁଜି କଣ ପାଇଁ ଦେଲେନି, ଉପାସ ରଖିଲେ ତାଙ୍କୁ?
କାହାକୁ?
ତାଙ୍କୁ।
କାହାକୁ?
ଲାଡୁ ଆଉ କାହ୍ନୁକୁ।
କାହ୍ନୁ?
ହଁ, ତା ନାଁ କାହ୍ନୁ।
ତୁ ତା ନାଁ ଦେଇଛୁ କାହ୍ନୁ?
ଝିଅକୁ ବି ପସନ୍ଦ ହେଲା।
ହଁ, बादल बादल आ गया। कानू लड्डू बादल।
ଚିକେନ ହେଲା, କୁକୁଡ଼ା ନୁହଁ। ମୁଁ ତ ଖାଉନି ଚିକେନ, ହଉ ଗଲେ କଣ?
ଖାଉନ?
ନାଇଁ, ମୁଁ ତ ଖାଉନି।
ହଁ?
ନା, ମୁଁ ଖାଏନି।
ଚିକେନ ଖାଉନ?
ନା।
ନା।
ହେଇ ଦେଖୁନୁ, ବିଶ୍ୱାସ କଲେ।
ଖାଉନ ଚିକେନ?
ନା, ମୁଁ ଚିକେନ ମୁଁ ମଟନ ଖାଏ, ଚିକେନ ଖାଏନି।
ନା? ଅଣ୍ଡା ଖାଉନ, ମଟନ ଖାଉନ?
ସିଏ ବଡଟାକୁ ଖାଏ, ସାନଟା ଛୋଟ ବୋଲି ପସନ୍ଦ କରେ।
ସେ କହିଲେ କଣ ହବ? ମୁଁ ଛାଡ଼ିଦେବି? ମୁଁ ଛାଡ଼ିବିନି, ମୁଁ ଖାଇବି। କହ, କହିଲେ ବି ମୁଁ ଖାଇବି ମଟନ।
ରହିଗଲି ହେଲା। ତେଲ ନାହିଁ, ଭାରି କଷ୍ଟ, ସେତିକି ହେଲାଣି, ଆଉ ହବନି।
ତେଲ ଏବେ ଆସିବ ବା, ଏବେ ଆସିବ। ମାଉସୀ, ତମର ଆଳୁ ଭାଜିକି ଆଗେ ବାହାର କରିଦଉନ ଏଇଟା।
ତେଲ ଅଛି?
ହଁ, ସୋରିଷ ତେଲ ନାଇଁ କି? ତମ ତେଲ, ତମ ତେଲ ନାହିଁ?
ମୋ ତେଲ ଅଛି।
ହଁ।
ହଉ।
ତମେ ଆଜି ଅଣ୍ଡା କରିଥିଲ, କୋଉଥିରେ କରିଥିଲ? ନଥିଲା କି? ଆଜି ମୁଁ ଟିକେ ପକେଇଦିଏ, ତେଲ ଗରମ ହେଇଗଲାଣି। ଏ କୁନି କୁଆଡ଼େ ଗଲା? ମୋର ଭଲ ହବ କି ନାହିଁ କେଜାଣି, ମେଞ୍ଚା ମେଞ୍ଚା ହେଇ ପଡ଼ିଯିବ ପକୁଡ଼ି ମାଲୁମ।
ଆଉ କଣ ଖାଇବୁ?
ନାଇଁ, ହେଇଛି ରେ। ମାଉସୀ, ପିଆଜ ପୋଡ଼ିଯିବ, ସିମ୍ କରିଦେଲି।
ହଁ। ହଁ।
ହଉ ଟିକେ।
ହଉ ତ, ସେଟା ନାହିଁ ଟିକେ ସେଟା ଭଲ ମତେ।
କଣ ଦେବି?
ଲୁଣ, ହଳଦୀ ଗୁଣ୍ଡ ପକେଇବୁ।
ପକଉନ, ଖାଦ୍ୟ ଦେଇଛ ଟି? ହଁ, ପକାଅ। କଣଟା?
ବର୍ଷା, ବର୍ଷା ଲୋ।
ତମ ନାତୁଣୀ ନା ବର୍ଷା?
ହଁ।
ମାଲୋ। ଆଜି ବର୍ଷା ପ୍ରବଳ ହଉଛି।
ଏଇଠି ଅଛି ସାନ ତିଆରି ବୋଲି। ଆଁ ମୁଁ ପକୁଡ଼ି ପାଖରେ ଚିକେନ ଘାଣ୍ଟୁଛ।
ସିଏ ପକୁଡ଼ି ତାର ନେଇ ସାରିଲାଣି, ଏଇଟା ପିଆଜ ପକେଇକି ହଉଛି। ସିଏ ତାର ନେଇ ଖାଇସାରିଲାଣି।
ବର୍ଷା ଲୋ, ଆଉ ଆରି।
ଓହୋ, ମାଉସୀ ମୋର।
ଆହାରି ଲୋ, ଆହାରି ଆହାରି ବେବି କିଛି ଆନା, ତୋର ମେଡିସିନ ଥିଲା, ଧରିକି ପଳିଆ ଦଶିଆ ଭିତରେ।
ଯା।
ଆହାରି, ଧରିକିରି ପଳିଆ। ମୁଁ ଚାବି ଧରିକିରି ଉପରକୁ ଆଇଛି, ମତେ ଫୋନ କଲେ ମୁଁ କରିକି ଯିବି ତଳକୁ ଦେବି। ତାକୁ ଧର, ସେ କାନ୍ଦୁଛି।
ସେ କୋଉଠି? ଏଇଠିକି ଆସିବ ନା?
ହଁ।
ପୋଛିକି ତା ଜାଗାରେ ରଖିଦେ।
ଆଉ ତେଲ ଦରକାର ନାହିଁ।
ଦରକାର ନାହିଁ ବା, ରଖିଦେ।
ମୁଁ ରଖିଲି, ହେଲା।
ପକୁଡ଼ି ଛାଣିବାର ମୋର ହାତ ଛିଟିକା ହେଇଯାଉଛି। ତେଲ ଆଉ ଗୋଟେ ଥର ହବ ଆଉ।
ପକେଇ ଦିଏ ତ ନା ନାହିଁ?
ପିଆଜ ଟିକେ ହବ, ହେଇନି। ସେ ପକୁଡ଼ିଟା ମାଛ ଦେଇଦେଲା ଟିକେ।
କଣ ଏଇଟା?
ରୋଲ, ହଁ। ଇଏ ଖାଲି ହସିଲା ମୋ ଭଳିଆ। ଏ ନିତା ହେଇଗଲା ରେଡି ପକୁଡ଼ି। କ'ଣ କରୁଛ?
ଆମେ କଥା ହଉଛୁ।
କଥା ମୋ ବିଷୟରେ?
କହିଲି କ'ଣ ଖାଇଥିଲ ସକାଳେ?
ହଁ।
ମୁଁ କହିଲି, କାଲି କରିଥିଲି ଆମ୍ବୁଲ ଦେଇକିରି ଆଳୁ କଦଳୀ ରାଇତା, ସେଟା ନେଇଥିଲି ଆଉ ରାତିରେ ଖାଇଲିନି।
ଆଉ କାଲି ଯୋଉ ହେଇଥିଲା ଆମର, ହଁ ସେ।
ସେଟା କରିଥିଲି ଆଉ ପୁଅ ପାଇଁ କଣ କୋବି କଷା କରିଥିଲି।
ଇଏ କଣ ଏତିକି ଲାଇଟ୍?
ହଁ, ତୁ ଟିକେ ବଢ଼େଇ ଦବୁ, ବଢ଼େଇ ଦବୁ।
ନାଇଁ, ମୁଁ ପଚାରୁଛି, ଏତିକି ଲାଇଟ୍?
ମୁଁ କେମିତି ଜାଣିଲି? ସେତିକି ତ ଜଳୁଛି। ମାଉସୀ, ପ୍ୟାନ୍ ତଳକୁ ଯେମିତି ଝୁଲେଇଛ, ଗୋଡ଼ରେ ଚେଙ୍କା ଲାଗିଯିବ।
କଣ?
ଏଇଆକୁ ଯେମିତି ଝୁଲେଇଥିଲ ତଳକୁ।
ଚାହାର ପଡ଼ିଲା କି?
ନାଇଁ।
ନାଇଁ।
ସେଇଟା ତଳେ ପଡ଼ିଲା, ତଳେ ଏଇଠି ପଡ଼ିଲା, ଦେଖୁନୁ। ହଁ, ମୁଁ ଯାଉଛି।
ଯା।
ଆରେ କହୁଛି ତଳେ ପଡ଼ିଲା, ଚାରେ ପଡ଼ିଲା।
ନାଇଁ, ଚାରେ।
ଚାରେ ପଡ଼ିଲେ ଚଡ଼ଚଡ଼ କେମିତି ହବ? ସେ ଗରମ ଉପରେ ପଡ଼ିଲା ବୋଲି ଚଡ଼ଚଡ଼ ହେଲା।
ଚାରେ ପଡ଼ିଲା।
ବୁଦ୍ଧି ସୁଦ୍ଧି କିଛି ନାହିଁ ନା ମୁଣ୍ଡରେ, ହେଲା।
ତୋ ବୁଦ୍ଧି ଅଛି।
ହଁ, ମୁଁ ଯାଉଛି।
ତେଲ ଦେ।
ମୁଁ ଯାଉଛି।
ଆମର ଦି ଭଉଣୀ ଇଏ ଲାଗିଯାଇଛି ଝଗଡ଼ା।